କେଉଁ କୌରବଙ୍କ ମୃତ୍ୟୁ ପରେ ଭୀମ ଦୁଃଖୀ ହୋଇପଡ଼ିଥିଲେ? କିଏ ଦ୍ରୌପଦୀଙ୍କ ବସ୍ତ୍ରହରଣକୁ ବିରୋଧ କରିଥିଲେ? କେଉଁ କୌରବ ଦୁର୍ଯ୍ୟୋଧନଙ୍କ ନିଷ୍ପତ୍ତିକୁ କୌରବ ହୋଇ ବି ବିରୋଧ କରିଥିଲେ? କିଏ ଦୁର୍ଯ୍ୟୋଧନଙ୍କୁ ଚେତାବନୀ ଦେଇଥିଲେ? କିଏ କର୍ତ୍ତବ୍ୟ ପାଳନ କରି ଯୁଦ୍ଧର ଦେଇଥିଲେ ଆହ୍ୱାନ? ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ସମସ୍ତ କୌରବଙ୍କ ଜୀବନ ନେଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ଏଭଳି କୌରବ ବି ଥିଲେ, ଯାହାଙ୍କ ଜୀବନ ନେବା ପରେ ଭୀମ ବହୁତ ଦୁଃଖୀ ଅନୁଭବ କରିଥିଲେ। ମହାଭାରତ ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର ସମସ୍ତ 100 ପୁତ୍ର ନିହତ ହୋଇଥିଲେ। କୌରବମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଏପରି ଥିଲେ, ଯିଏ ପାଣ୍ଡୁଙ୍କ ପୁଅ ଭୀମ ତାଙ୍କ ଜୀବନ ନେବା ପରେ ଦୁଃଖୀ ହୋଇଥିଲେ। ତାଙ୍କର ନାମ ବିକର୍ଣ୍ଣର ଥିଲା। ବିକର୍ଣ୍ଣ ଏକମାତ୍ର କୌରବ ଏଭଳି ଥିଲେ, ଯିଏକି ଦୁର୍ଯ୍ୟୋଧନ ଆଉ ଦୁଶାସନଙ୍କ ଦ୍ୱାରା ବସ୍ତ୍ରହରଣକୁ ବିରୋଧ କରିଥିଲେ। ବିକର୍ଣ୍ଣ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ଶତପୁତ୍ରଙ୍କ ମଧ୍ୟରୁ ଜଣେ ଥିଲେ, ଯାହାକୁ କୌରବ କୁହାଯାଉଥିଲା। ବିକର୍ଣ୍ଣ ବହୁତ ଶକ୍ତିଶାଳୀ ଆଉ ମହାରଥୀ ଥିଲେ। ଯୁଦ୍ଧରେ ଲକ୍ଷ ଲକ୍ଷ ସୈନିକଙ୍କ ସହ ଏକା ଲଢ଼ିବାର କ୍ଷମତା ଥିଲା ତାଙ୍କ ପାଖେ। ଶକ୍ତିଶାଳୀ ହେବା ବ୍ୟତୀତ ସେ ଜଣେ ଧାର୍ମିକ ଓ ଚତୁର ବ୍ୟକ୍ତି ଥିଲେ। ବିକର୍ଣ୍ଣ ତାଙ୍କ ଭାଇ ଦୁର୍ଯ୍ୟୋଧନଙ୍କ ନିଷ୍ପତ୍ତି ଉପରେ ଅନେକ ଥର ବି ପ୍ରଶ୍ନ ଉଠାଇଥିଲେ, ଯାହା ଅନ୍ୟାୟପୂର୍ଣ୍ଣ ଥିଲା। ସବୁଠାରୁ ବଡ଼ କଥା ହେଉଛି, ବିକର୍ଣ୍ଣ ଏକମାତ୍ର ଏଭଳି କୌରବ ଥିଲେ, ଯିଏ ଦ୍ରୌପଦୀଙ୍କ ବସ୍ତ୍ରହରଣକୁ ବିରୋଧ କରିଥିଲେ। ପାଣ୍ଡବମାନେ ଖେଳରେ କୌରବମାନଙ୍କଠାରୁ ହାରିଯାଇଥିଲେ। ଯୁଧିଷ୍ଠିର ଦ୍ରୌପଦୀଙ୍କୁ ବାଜି ଲଗାଇ ଦେଇଥିଲେ। ପରାଜୟ ପରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ସଭାକୁ ଡାକି ତାଙ୍କ ବସ୍ତ୍ରହରଣ କରିବାକୁ କହିଥିଲେ। ଏହି ସଭାରେ ଧୃତରାଷ୍ଟ୍ର, ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟଙ୍କ ସମେତ ଅନେକ ପଣ୍ଡିତ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଦୁର୍ଯ୍ୟୋଧନକୁ ବିରୋଧ କରିବାର ସାହସ କେହି କରିନଥିଲେ। କିନ୍ତୁ ବିକର୍ଣ୍ଣ ଏକମାତ୍ର କୌରବ ଥିଲେ, ଯିଏକି ତାଙ୍କ ଭାଇଙ୍କୁ ବିରୋଧ କରିଥିଲେ। ବିକର୍ଣ୍ଣ ସେତେବେଳେ ଦୁର୍ଯ୍ୟୋଧନଙ୍କୁ ଚେତାବନୀ ଦେଇଥିଲେ, ଯଦି ଭରା ସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହୁଏ, ତେବେ ଭବିଷ୍ୟତରେ ଏହାର ପରିଣାମ ଖରାପ ହେବ। କିନ୍ତୁ ଦୁର୍ଯ୍ୟୋଧନ ତାଙ୍କ ଭାଇଙ୍କ କଥାକୁ ଅଣଦେଖା କରି ଏକ ଜନସମାବେଶରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବାକୁ ଦୁଶାସନଙ୍କୁ ଦେଇଥିଲେ ଆଦେଶ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ବିକର୍ଣ୍ଣ ନିଜର କର୍ତ୍ତବ୍ୟ ପାଳନ କରି ଯୁଦ୍ଧରେ ତାଙ୍କ ଭାଇଙ୍କୁ ସମର୍ଥନ କଲେ। ବିକର୍ଣ୍ଣ ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ ଆଉ ତାଙ୍କ ଯୁଦ୍ଧରେ ତାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଅନ୍ୟପକ୍ଷରେ ପାଣ୍ଡବମାନେ ବିକର୍ଣ୍ଣଙ୍କ ନ୍ୟାୟ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ଥିଲେ। ସେମାନେ ତାଙ୍କ ସହିତ ଯୁଦ୍ଧ କରିବାକୁ ଇଚ୍ଛା କଲେ ନାହିଁ। ତଥାପି ପାଣ୍ଡୁଙ୍କ ପୁଅ ଭୀମସେନ ଏବଂ ବିକର୍ଣ୍ଣ ଏହି ଯୁଦ୍ଧରେ ମୁହାଁମୁହିଁ ହୋଇଥିଲେ। ଭୀମ ବିକର୍ଣ୍ଣଙ୍କୁ ଅନୁରୋଧ କରିଥିଲେ ଯେ ସେ ତାଙ୍କ ସହ ଯୁଦ୍ଧ ନ କରନ୍ତୁ। ହେଲେ ବିକର୍ଣ୍ଣ ନିଜର କର୍ତ୍ତବ୍ୟ ପାଳନ କରିବାକୁ କଥା ଦେଇଥିଲେ ଆଉ ଭୀମଙ୍କୁ କର୍ତ୍ତବ୍ୟ ପାଳନ କରି ଅସ୍ତ୍ର ଉଠାଇବାକୁ ବି କହିଥିଲେ। ଏହାପରେ ଭୀମ ବିକର୍ଣ୍ଣଙ୍କ ସହିତ ଯୁଦ୍ଧ କରିବାକୁ ବାଧ୍ୟ ହୋଇପଡ଼ିଲେ। ଶେଷରେ ଭୀମ ନ ଚାହିଁ ବି ତାଙ୍କ ହାତରେ ବିକର୍ଣ୍ଣଙ୍କ ମୃତ୍ୟୁ ହୋଇଥିଲା। ଆଉ ବିକର୍ଣ୍ଣଙ୍କ ମୃତ୍ୟୁ ପରେ ଭୀମ ଅତ୍ୟନ୍ତ ଦୁଃଖୀ ଅନୁଭବ କରିଥିଲେ। Bureau report, Pratidin TV.